ନାଇଁ, ଜଗବନ୍ଧୁ ଚାନ୍ଦଙ୍କର ଯେଉଁ ସେସନ୍ସ କୋର୍ଟରେ ରିଜେକ୍ଟ ହେଇଥିଲା ବେଲ୍ ଆପ୍ଲିକେସନ୍, ତାପରେ ଗତକାଲି ଆମେ ଫାଇଲ୍ କରିଛୁ ହାଇକୋର୍ଟରେ ବେଲ୍ ପାଇଁ। ତାପରେ ଯାହା ପ୍ରୋସିଜିଅର ଅଛି କୋର୍ଟର ପ୍ରୋସିଜିଅର, ସେ ଅନୁସାରେ ଆମେ ବେଲ୍ର ପ୍ରୋସିଜିଅର ହାଇକୋର୍ଟରେ ଷ୍ଟାର୍ଟ କରିଛୁ। ଆଉ ଆଜି ଇଡିର ଯେଉଁ ରିମାଣ୍ଡ ପାଇଁ ସେମାନେ ପ୍ରେୟାର କରିଥିଲେ, ଆଜି ତାଙ୍କୁ ପ୍ରଡକ୍ସନ୍ କରାହେବ ତାଙ୍କ କୋର୍ଟରେ, ମାନ୍ୟବର ଜିଲ୍ଲା ଦୌରା ଜଜ୍ଙ୍କ ପାଖରେ। ପ୍ରଡକ୍ସନ୍ ୱାନ୍ସ ସରିଲା ପରେ ତାପରେ ଯାହା ତାର ପ୍ରୋସିଜିଅର ଅଛି, ରିମାଣ୍ଡ ହିୟରିଂ ହେଲା ପରେ ତାପରେ ନେକ୍ସଟ ଫର୍ଦର ଯାହା ଇଏ ଥିବ ଇନଫର୍ମେସନ୍ ଆମେ ଜଣାଇବା। ଅର୍ଚ୍ଚନାଙ୍କର ଆଜି ଗତକାଲି ରିମାଣ୍ଡ ସରିଛି ଏବଂ ତାଙ୍କୁ ପ୍ରଡ୍ୟୁସ୍ କରିବା, it's a procedure, ଯେମିତି ପ୍ରୋସିଜିଅର ଯାହା ଅଛି ସେଇ ପ୍ରୋସିଜିଅର ଅନୁସାରେ ସେମାନେ ଯିବେ। ତ ସେମାନେ ଆଣିକି କୋର୍ଟରେ ପ୍ରଡ୍ୟୁସ୍ କରିବେ, ଇଡି ପ୍ରଡ୍ୟୁସ୍ କରିବ। ତାପରେ ଯାହା ତାଙ୍କର ଆବେଦନ ଥିବ ସେ ଅନୁସାରେ କୋର୍ଟର ଶୁଣାଣି ଯାହା ହେବ, କୋର୍ଟରେ ଯାହା ହିୟରିଂ ହେବ, କୋର୍ଟ ଯାହା ଡିସିସନ୍ ନେବେ ସେ ଅନୁସାରେ ବାକି ଜଣାପଡ଼ିବ। ତାପରେ କୋର୍ଟର ନିଷ୍ପତ୍ତି ଆସିଲା ପରେ ଜଣାପଡ଼ିବ। ଦେଖନ୍ତୁ, ସେଇ କଥା ତ ମୁଁ କହିପାରିବିନି। ଇଡି, that is ଇଡିର ତାଙ୍କର ଇନଭେଷ୍ଟିଗେସନ୍ ପାଇଁ ଯଦି କ'ଣ ରିକ୍ୱାରମେଣ୍ଟ ଥିବ ତାହେଲେ ସେମାନେ ସେଇ ପ୍ରୋସିଜିଅରରେ ଯିବେ, ସେଟା ଏବେ କହିହେବନି। ହଁ, ଆଜି ତାଙ୍କୁ ପ୍ରଡ୍ୟୁସ୍ କରାଯିବ, କୋର୍ଟରେ ପ୍ରଡ୍ୟୁସ୍ କରିବେ। ତାଙ୍କର ରିମାଣ୍ଡ ହିୟରିଂ ଆଜି ଅଛି। ରିମାଣ୍ଡ ହିୟରିଂ ହେଲା ପରେ ଜଣାପଡ଼ିବ ତାଙ୍କୁ ରିମାଣ୍ଡ ଏଲାଉ ହେଉଛି କି ରିଜେକ୍ଟ କରାହେଉଛି, କ'ଣ ହେଉଛି ସେଟା ଜଣାପଡ଼ିବ। ନାଇଁ, ଅର୍ଚ୍ଚନାଙ୍କ କେସ୍ର କୌଣସି ହାଇକୋର୍ଟରେ କିଛି ନାହିଁ। ଗତକାଲି ଜଗବନ୍ଧୁଙ୍କର ବେଲ୍ ଆପ୍ଲିକେସନ୍ ଫାଇଲ୍ ହେଇଛି ହାଇକୋର୍ଟରେ। ନାଇଁ, ମୁଁ ତ ଏବେ ବି ମଧ୍ୟ କହୁଛି, ଆମ ତରଫରୁ ଯାହା ଯେତିକି ସହଯୋଗ କରିବା କଥା ଇନଭେଷ୍ଟିଗେଟିଂ ଏଜେନ୍ସିକୁ, ମାନେ ଇଡିକୁ, ଆମେ କରୁଛୁ, ମୋ କ୍ଲାଇଣ୍ଟ କରୁଛନ୍ତି। ସେଥିରେ ବାହାରେ କ'ଣ ଚର୍ଚ୍ଚା ହେଉଛି ତା ଉପରେ କୌଣସି ମୋର ମନ୍ତବ୍ୟ ନାହିଁ। ନାଇଁ, ଯାହା ବି କୋର୍ଟରେ ଯାହା ଆମର ନେବାର ଅଛି ପ୍ଲି, ଆମେ ସେଇଟା କୋର୍ଟରେ ନେବୁ। ଏଇଟା କ'ଣ ମିଡ଼ିଆ ସାମ୍ନାରେ ପରିପ୍ରକାଶ କରିହେବ?